ମହାଭାରତର ଯୁଦ୍ଧ ଏପରି ଭୟଙ୍କର ଯୁଦ୍ଧ ଥିଲା, ଯେଉଁଥିରେ ବହୁ ମହାନ ତଥା ଶକ୍ତିଶାଳୀ ଯୋଦ୍ଧାମାନେ କୌରବ ଏବଂ ପାଣ୍ଡବ ପାଇଁ ଯୁଦ୍ଧ କରିଥିଲେ ଆଉ ନିଜର ଜୀବନ ତ୍ୟାଗ କରିଥିଲେ। ସେହି ମହାନ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ ସୂର୍ଯ୍ୟପୁତ୍ର କର୍ଣ୍ଣ। ଏହା ତ ସମସ୍ତେ ଜାଣନ୍ତି ଯେ ତାଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ କେତେ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ମହାଭାରତର ଯୁଦ୍ଧର ମୃତ୍ୟୁ ସମୟରେ କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ବିଷୟରେ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଆଜି ଆପଣମାନଙ୍କୁ କହିବି ସେହି ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ଶ୍ରୀକୃଷ୍ଣ ସେହି ପ୍ରଶ୍ନ ଗୁଡ଼ିକର କେଉଁ ଉତ୍ତର ଦେଇଥିଲେ। ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କ ହାତରେ ଏକ ତୀର ଦ୍ୱାରା ଆଘାତ ପାଇଲେ ଏବଂ ଯେତେବେଳେ କର୍ଣ୍ଣ ଅନୁଭବ କଲେ ଯେ ତାଙ୍କର ଶେଷ ସମୟ ଆସିଯାଇଛି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, "ହେ ମାଧବ, ମୋର ମନରେ କିଛି ପ୍ରଶ୍ନ ଅଛି, ଯାହାର ମୁଁ ମରିବା ପୂର୍ବରୁ ସମାଧାନ ଚାହୁଁଛି ଏବଂ ଏହି ସମାଧାନ କେବଳ ତୁମେ ହିଁ କରିପାରିବ।" ସେତେବେଳେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହିଲେ, "ମିତ୍ର, ତୁମେ ଯାହା ପଚାରିବାକୁ ଚାହୁଁଛ ପଚାର।" ତାପରେ କର୍ଣ୍ଣ କହିଲେ, "ହେ ମାଧବ, ମୁଁ ଜନ୍ମ ହେବା ମାତ୍ରେ ମୋ ମାତା ମୋତେ ପରିତ୍ୟାଗ କଲେ। ଏକ ଅବୋଧ ସନ୍ତାନ ଜନ୍ମ ହେବାରେ ମୋର କ'ଣ ଅପରାଧ ଥିଲା? ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ। ଭଗବାନ ପରଶୁରାମ ତ ମୋତେ ଶିଖାଇଥିଲେ, କିନ୍ତୁ ସେ ମୋତେ ଅଭିଶାପ ଦେଇଦେଲେ ଯେ ଯେଉଁ ସମୟରେ ମୋତେ ସେଇ ବିଦ୍ୟାର ସର୍ବାଧିକ ଆବଶ୍ୟକତା ହେବ, ସେଇ ସମୟରେ ମୁଁ ସେଇ ଜ୍ଞାନ ଭୁଲିଯିବି, କାରଣ ତାଙ୍କ ଅନୁସାରେ ମୁଁ କ୍ଷତ୍ରିୟ ନଥିଲି। ଥରେ ଦୁର୍ଭାଗ୍ୟବଶତଃ କାରଣରୁ ମୋ ଦ୍ୱାରା ଏକ ଗାଈକୁ ତୀର ଲାଗିଗଲା, ସେଇଥିପାଇଁ ତାର ମୃତ୍ୟୁ ହେଇଗଲା ଏବଂ ଏହାର ମାଲିକ ମୋତେ ଅଭିଶାପ ଦେଇଦେଲେ, ଯଦି ମୋର କୌଣସି ଦୋଷ ନଥିଲା। କେବଳ ଏତିକି ନୁହେଁ, ଦ୍ରୌପଦୀ ସ୍ୱୟଂବରରେ ମଧ୍ୟ ମୋତେ ଅପମାନିତ କରାଯାଇଥିଲା। ମାତା କୁନ୍ତୀ ଶେଷରେ ମୋତେ ଜନ୍ମର କାରଣ କହିଲେ, କିନ୍ତୁ ନିଜର ଅନ୍ୟ ପୁତ୍ରମାନଙ୍କୁ ବଞ୍ଚେଇବା ପାଇଁ ଯାହା ମଧ୍ୟ ମୋତେ ହାସଲ ହୋଇଛି, ତାହା କେବଳ ଦୁର୍ଯ୍ୟୋଧନଙ୍କ ଠାରୁ ହିଁ ହୋଇଛି। ତେବେ ଯଦି ମୁଁ ତାଙ୍କ ପକ୍ଷରେ ଯୁଦ୍ଧ କରେ, ତେବେ ମୁଁ ଭୁଲ କିପରି ହେଲି?" କର୍ଣ୍ଣଙ୍କ ପ୍ରଶ୍ନ ଶୁଣିବା ପରେ ଭଗବାନ କୃଷ୍ଣ ଉତ୍ତର ଦେଇ କହିଲେ, "ରାଧେ, ମୋର ଜନ୍ମ କାରାଗାରରେ ହୋଇଥିଲା। ଜନ୍ମ ପୂର୍ବରୁ ହିଁ ମୃତ୍ୟୁ ମୋର ଅପେକ୍ଷାରେ ଚାହିଁ ରହିଥିଲା। ଯେଉଁ ରାତିରେ ମୋର ଜନ୍ମ ହୋଇଥିଲା, ସେହି ରାତିରେ ମାତା ପିତାଙ୍କ ଠାରୁ ଦୂର କରାଗଲା। ମାମୁଁ କଂସ ମୋତେ ମାରିବାକୁ ଚାହୁଁଥିଲେ। ତୁମର ପିଲାଦିନ ଖଣ୍ଡା, ରଥ, ଘୋଡ଼ା, ଧନୁ ଏବଂ ତୀର ଶବ୍ଦ ଶୁଣିବାରେ ଅତିବାହିତ ହୋଇଥିଲା। ମୋତେ ଗୁରୁର ଗୋଶାଳ ମିଳିଲା, ଗୋବର ମିଳିଲା। ଠିଆ ହେବା ଏବଂ ଚାଲିବା ପୂର୍ବରୁ ଅନେକ ପ୍ରାଣଘାତକ ଆକ୍ରମଣରୁ ସମ୍ମୁଖୀନ ହେବାକୁ ପଡ଼ିଲା। ସେହି ରାକ୍ଷସମାନଙ୍କ ସହିତ ଲଢ଼ିବାକୁ ପଡ଼ିଲା, ଯାହାକୁ ନିଜେ ମୋର ମାମୁଁ ମୋତେ ମାରିବାକୁ ପଠାଇଥିଲେ। ନା ସେନା, ନା ଶିକ୍ଷା, ମୁଁ କେବଳ ଲୋକଙ୍କ ଠାରୁ ତାନା ହିଁ ପାଇଲି ଯେ ମୁଁ ସେମାନଙ୍କର ସମସ୍ୟାର କାରଣ ବୋଲି। ଯେତେବେଳେ ତୁମର ଗୁରୁ ତୁମର ସାହସିକତାର ପ୍ରଶଂସା କରୁଥିଲେ, ମୁଁ ସେଇ ବୟସରେ କୌଣସି ଶିକ୍ଷା ମଧ୍ୟ ପାଇନଥିଲି। ଯେତେବେଳେ 16 ବୟସର ହେଲି, ତେବେ ଯାଇ ଋଷି ସନ୍ଦୀପନୀଙ୍କ ଗୁରୁକୁଳରେ ପହଞ୍ଚିଲି। ତୁମେ ନିଜ ପସନ୍ଦର କନ୍ୟାକୁ ବିବାହ କଲ, କିନ୍ତୁ ମୁଁ ଯେଉଁ କନ୍ୟାକୁ ପ୍ରେମ କଲି, ସେ ମୋତେ ମିଳିଲା ନାହିଁ। ସେଇମାନଙ୍କୁ ବିବାହ କରିବାକୁ ପଡ଼ିଲା, ଯେଉଁମାନେ ମୋତେ ବିବାହ କରିବାକୁ ଚାହୁଁଥିଲେ। ଯେଉଁମାନଙ୍କୁ ମୁଁ ରାକ୍ଷସମାନଙ୍କ ଠାରୁ ରକ୍ଷା କରିଥିଲି, ସେମାନଙ୍କୁ ଜରାସନ୍ଧଙ୍କ ଠାରୁ ରକ୍ଷା କରିବା ପାଇଁ ମୋର ସମଗ୍ର ସମ୍ପ୍ରଦାୟକୁ ଯମୁନା କୂଳରୁ ହଟାଇ ଦୂର ସମୁଦ୍ର କୂଳରେ ବସବାସ କରିବା ପାଇଁ ପଡ଼ିଲା ଏବଂ ଯୁଦ୍ଧରେ ରଣକ୍ଷେତ୍ର ଛାଡ଼ି ଯିବାକୁ ପଡ଼ିଲା, ଯେଉଁ କାରଣରୁ ମୋତେ ରଣଚଣ୍ଡ ମଧ୍ୟ କୁହାଗଲା। ଯଦି ଦୁର୍ଯ୍ୟୋଧନ ଯୁଦ୍ଧରେ ଜିତନ୍ତି, ତେବେ ତୁମକୁ ଅନେକ ଶ୍ରେୟ ମିଳିବ। ଯଦି ଧର୍ମରାଜ ଯୁଧିଷ୍ଠିର ଜିତନ୍ତି, ତେବେ ମୋତେ କ'ଣ ମିଳିବ? ମୋତେ କେବଳ ଯୁଦ୍ଧ ଏବଂ ଯୁଦ୍ଧ ଦ୍ୱାରା ସୃଷ୍ଟି ହେଇଥିବା ସମସ୍ୟା ପାଇଁ ଦାୟୀ କରାଯିବ। ମୋତେ ଅନେକ ଅଭିଶାପ ସହିବାକୁ ପଡ଼ିବ। ଗୋଟିଏ କଥା ମନେ ରଖ ରାଧେ, ଜୀବନ ସମସ୍ତଙ୍କୁ ଚୁନୌତି ଦେଇଥାଏ। ଜୀବନ କାହାକୁ ନ୍ୟାୟ କରେ ନାହିଁ। ଦୁର୍ଯ୍ୟୋଧନ ଅନ୍ୟାୟର ସାମ୍ନା କରିଛନ୍ତି, ତେବେ ଯୁଧିଷ୍ଠିର ମଧ୍ୟ ଅନ୍ୟାୟକୁ ଭୋଗିଛନ୍ତି। କିନ୍ତୁ ପ୍ରକୃତ ଧର୍ମ କ'ଣ, ଏହା ତୁମେ ଭଲ ଭାବରେ ଜାଣିଛ। ଯେତେ ଅପମାନ ହେଉନା କାହିଁକି, ଯେଉଁଟା ଆମର ଅଧିକାର ଅଟେ, ସେଇଆ ଆମକୁ ନ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସମୟରେ ସେଇ ସଙ୍କଟର ସାମ୍ନା ତୁମେ କିପରି କରିବ। ଏବଂ ଯଦି ତୁମେ ସେଇ ସଙ୍କଟର ସାମ୍ନା କରିନେଇଥାନ୍ତ, ତେବେ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଇଥିପାଇଁ କାନ୍ଦିବା ବନ୍ଦ କର ରାଧେ। ଜୀବନ ନ୍ୟାୟ କରେ ନାହିଁ, ଏହାର ଅର୍ଥ ନୁହେଁ ଯେ ତୁମକୁ ଅଧର୍ମ ପଥ ଅନୁସରଣ କରିବାକୁ ଅନୁମତି ଦିଆଯାଇଛି। ଆଜି ତୁମର ବଧ ନିଶ୍ଚୟ ହେବ, ସେ ମଧ୍ୟ ଅର୍ଜୁନଙ୍କ ହାତରେ। ଏମିତିରେ କର୍ଣ୍ଣ ପୁନର୍ବାର ପ୍ରଶ୍ନ କଲେ, "ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ଅଛି ମାଧବ, କିନ୍ତୁ ମୋର ସାମର୍ଥ୍ୟର କ'ଣ ହେବ?" ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, "ଏହା କଳ୍ପନା କର ଯେ ତୁମକୁ ଛଳନା ଦ୍ୱାରା ମରିବାକୁ ପଡୁଛି। ଏହାଠାରୁ ବଡ଼ ସାମର୍ଥ୍ୟର କଥା କ'ଣ ହେଇପାରେ? ତୁମର ରଥ ସେଇ ଭୂମିରେ ଫସି ଯାଇଛି।
ଏହାର ଚକ ତୁମକୁ ବାହାର କରିବାକୁ ପଡ଼ିବ ରାଧେ। ଏହା କାଳଚକ୍ରର ନିୟମ ଅଟେ। ଏବଂ ସେହି ସମୟରେ ଛଳନା ପୂର୍ବକ ଅର୍ଜୁନ ଅଞ୍ଜଳିକା ଅସ୍ତ୍ର ଦ୍ୱାରା ତୁମର ବଧ କରିବାକୁ ହିଁ ପଡ଼ିବ। ଏଠାରୁ ହିଁ ଧର୍ମର ନିବ ରଖାଯିବ ଏବଂ ଧର୍ମ ପାଇଁ ଏସବୁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଏସବୁ କାନ୍ଦିବା, ଚିତ୍କାର କରିବା ବନ୍ଦ କର। ତୁମର ସାମର୍ଥ୍ୟ ଏଇ ଦୁନିଆ ଜାଣେ। ଯୁଗ ଯୁଗ ଯାଇ ତୁମକୁ ସ୍ମରଣ କରାଯିବ।